ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ତ ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 12ଟା। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋର ଆଜି ଲଞ୍ଚ ପ୍ରିପାରେସନ୍ କିଛି ବି ହେଇନି। ତ ଲଞ୍ଚ ପ୍ରିପାରେସନ୍ କିଛି ହେଇନି। ଲଞ୍ଚ ପାଇଁ ଏବେ ମାନେ ଭାତ ଅଲରେଡ଼ି ହେଇଯାଇଛି, ତ ତରକାରୀ କରିବି। ତ ଲଞ୍ଚ କଥା ଛାଡ଼ନ୍ତୁ, ପଛରେ କହିବି। ଆଉ ଅଲରେଡ଼ି 15 ଦିନ ହେଇଗଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ବ୍ଲଗ୍ ଭିଡ଼ିଓ ବନେଇ ହିଁ ନଥିଲି କି ମାନେ ପୋଷ୍ଟ ବି କରିନଥିଲି। ତ ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଭାବିଛି ଆଜିଠୁ ନୂଆ ୱେରେ ଟିକେ ବ୍ଲଗ୍ କରିବି। ତ ଦେଖିବା କ'ଣ ହେଉଛି, କାରଣ ମୋର ଜମା ବି କିଛି ଇମ୍ପ୍ରୁଭ୍ ହେଉନି ଚ୍ୟାନେଲ୍ରେ। ତ ଆଶା କରୁଛି ଆପଣମାନଙ୍କର ସପୋର୍ଟ ନିହାତି ଭାବେ ମିଳିବ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe କରିଦିଅନ୍ତୁ ଚ୍ୟାନେଲଟାକୁ। ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି କୌଣସି ତ୍ରୁଟି ଦେଖୁଛନ୍ତି ମୋ ଭିଡ଼ିଓରେ, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଜିର ଟୁଇଷ୍ଟ ତ ନିହାତି ଭାବେ ଆପଣମାନେ ଜାଣିବେ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ସବୁ କଥା। ତ ଏବେ ତ ୟୁଟ୍ୟୁବରେ ବହୁତ କିଛି ଚାଲିଛି, ତ ସେଇ ବିଷୟରେ ଆମେ ଟିକେ କଥା ହେବା। ଆଉ ଏବେ ମୋର ଅଲରେଡ଼ି ବହୁତ ସାରା ମାନେ ସଫା କରିଥିଲି, ମାନେ ପୁରା 2 ବକେଟ୍ ପୁରା ସଫା କରିଛି। ତ ସେଗୁଡ଼ା ଏବେ ଶୁଖିବାକୁ ଯିବାକୁ ପଡ଼ିବ ଛାତ ଉପରକୁ। ଦେଖନ୍ତୁ, କ୍ଲିପ୍ ଧରିଦେଇଛି। ଏବେ ଯିବି ଛାତ ଉପରକୁ ଡ୍ରେସ୍ ଶୁଖିବା ପାଇଁ। ତ ଶୁଖେଇକି ଆସିଲା ପରେ ଦେଖିପାରୁଥିବେ, ବକେଟ୍ରେ ପୁରା 2 ବକେଟ୍ ପୁରା ମାନେ ପୁରା ଫୁଲ୍ ପୁରା ଥୁଆ ହେଇଛି। ତ ସେଇ ସବୁ ଏବେ ଶୁଖେଇବାକୁ ପଡ଼ିବ ଯାଇକି ଛାତ ଉପରେ। ତ ଛାତ ଉପରେ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରେ ଡ୍ରେସ୍ ଶୁଖେଇକି ଆସ। ଖରାରେ କ'ଣ ହେଉଛି? ତତେ କିଏ କହିଲେ ଶୁଖେଇବା ପାଇଁ? ପୁପୁ, ତୁ ଆଣନା, ତୁ ଆଣନା, ତୁ ଆଣନା। ତୋ ଡ୍ରେସ୍ ଦେ, ଦେ ଦେ ମତେ। ସିଏ ଗଲାଣି, ମୁଁ ଶୁଖେଇବି। ଆରେ ମତେ ଦେ। କିସ୍ ଡେ। ସଫା ମୁଁ କରିବି, ଚିପୁଡ଼ିବ ତମେ। ପକଉ ପକଉ। ଓ ଟିକେ ହାଇ କହିଦେଲୁ ପୁପୁ, କେବେଠୁ ହାଇ କହିନୁ। ହାଇ କହିଦିଅ। ଚାଲ ଏବେ ଛାତ ଉପରକୁ ଯିବା, ଛାତ ଉପରୁ ତଳକୁ ଯିବା ଚାଲ। ଆଜି କି ଡେ?
ଆଜି ଭାଇରାଲ ଡେ।
କି ଡେ? ଆଜି ଭାଇରାଲ ଡେ। ଆଜି କ'ଣ ଭାଇରାଲ ଫିଭର ଡେ ନା କ'ଣ? ହଁ,
viral love day.
Viral love day. Finally ସଫାସଫି ପୁରା ହେଇଗଲା, ଶୁଖା ବି ସରିଗଲା। ଆସ। ମୁଁ ସଫା କଲି, ମୁଁ ଆଣିଲି ଛାତ ଉପରକୁ ମୁଁ, ତମେ କ'ଣ କଲ? ଆସ ଆସ ପୁପୁ, ଚାଲ। କ'ଣଟା କହୁନୁ? ଆସ ଆସ। ପୁରା ଶୁଖି ଯାଇଛି, ତା ଦେହ ପୁରା ଭଲ ରହିଲାନି ଟୋଟାଲି। 3 ଦିନ ପୁରା କଣ୍ଟିନ୍ୟୁ ଜ୍ୱର ହେଲା। ତାପରେ ଏବେ ଟିକେ ମାନେ 2 ଦିନ ହେଲା ଜ୍ୱର ନାହିଁ, ବଟ୍ କିନ୍ତୁ ଟୋଟାଲି ଖାଇବା ସେ ଖାଉନି, ଯେଉଁଥିପାଇଁ ପୁରା ମାନେ ଖରାପ ଦେଖାହେଲାଣି। ଆଉ ମୋତେ କହିଲେ ଆସିବା ଦରକାର ନାହିଁ, ଦେଖିଲା ବେଳକୁ ଜ୍ୟାକେଟ୍ ଛାଡ଼ି ଦେଇଛନ୍ତି। ଜ୍ୟାକେଟ୍ ଆଣିକି ପୁଣି ଦେବା ପାଇଁ ପଡ଼ିଲା। ଏବେ ଗୋଟେ ଆପଣଙ୍କୁ ଫୁଲ ଗଛ ଦେଖାଉଛି, ଦେଖନ୍ତୁ କେତେ ଫୁଲ ଫୁଟିଛି, ସୁନ୍ଦର ଦେଖାଯାଉଛି। କ'ଣ କୁହନ୍ତି, କୁନ୍ଦ ଫୁଲ। ବହୁତ ସାରା ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି। ତ ଝିଅ ଶୋଇଛି, ଯିବା ପାଇଁ ପଡ଼ିବ। ଆଉ ଲଞ୍ଚ ତ ସରିଗଲା, ଇଏ ଡ୍ୟୁଟି ପଳେଇଲେ ଆଜି। ଆଉ ତ ଏବେ ଏକୁଟିଆ ମୁଁ ରୁମ୍ରେ କଥା ହେଉଛି ଆପଣଙ୍କ ସହିତ। ତ କଥା ହେଲା, ମୁଁ ଭିଡ଼ିଓ କ'ଣ ପାଇଁ କରିନଥିଲି? ଭିଡ଼ିଓ ଏଇଥିପାଇଁ କରିନଥିଲି କି ଟିକେ ଗାଁ ଫ୍ରେଣ୍ଡସ୍। ଆଉ ଏବେ ହେଇଗଲାଣି 3:30, 4ଟା ହେଇଗଲାଣି। ତ ପୁପୁ ଦେଖନ୍ତୁ ଧରିକି ବସିଛି ଡାଳିମ୍ବ ମଞ୍ଜି, ସେ ଖାଉଛି। ଆକ୍ଚୁଆଲି ମୁଁ ତାକୁ ମାନେ ଦେଇଦିଏ 12ଟା 12:30ରେ ଗୋଟେ ଯାହା ହେଲେ ବି ଫ୍ରୁଟ୍ର ଜୁସ୍ କରିକି ତାକୁ ଦେଇଦିଏ। ଆଜି କିନ୍ତୁ ସେ ପିଇ ନଥିଲା। ଆଜି ଟିକେ ତା ବାପାଙ୍କ ସହିତ ବୁଲିବାକୁ ବାହାରକୁ ପଳେଇଥିଲା, ତ ସେଥିପାଇଁ ସେ ପିଇ ନଥିଲା। ଆଉ ଏବେ ମୁଁ ଡାଳିମ୍ବ ଆରେ ଛିଡ଼ା ନା ନା ନା, ପତ୍ର କ'ଣ କରିବୁ?
ଆସ, ମାରିବେ ମାରିବେ। ଏତେ ପତ୍ର ଗୁଡ଼ାକୁ କେତେ ଛିଡ଼ଉଛି। ଏବେ ଇଭିନିଂ ହେଇଗଲାଣି, 7ଟା ଅଲରେଡ଼ି ହେଇଗଲାଣି ଆଉ ଝିଅ ଶୋଇ ପଡ଼ିଛି। ମୁଁ ଏବେ ପଳେଇ ଆସିଲି କିଚେନ୍କୁ, ଫଟାଫଟ ଡିନର୍ ରେଡ଼ି କରିଦେବି, କାରଣ ଡିନର୍ ରେଡ଼ି ଏବେ ଯଦି ନ କରିବି, ଝିଅ ଉଠି ପଡ଼ିଲେ ଆଉ କରିହେବନି, ପ୍ରୋବ୍ଲେମ୍ ହେବ। ତ ମୁଁ ଅଲରେଡ଼ି ତଡ଼କା ଆଜି କରିବି, ଡାଲି ତଡ଼କା। ତ ଡାଲି ତଡ଼କା ପାଇଁ ଅଲରେଡ଼ି ତାକୁ ବସେଇ ଦେଇଛି ପ୍ରେସରରେ। ଆଉ ଅଟା ଏବେ ଚକଟି ଦେବି, ଅଟା ଚକଟିକି ରୁଟି ବନେଇବି ଆଉ ଡାଲି ତଡ଼କା, ଆଉ କିଛି ବି ହେବନି, ଏତିକି ହେବ। ତ ଓକେ, ଆଉ ଏମିତି ତ କିଛି ଦିନ ହେବ ମୁଁ ବ୍ଲଗ୍ ଷ୍ଟାର୍ଟ କରୁନଥିଲି, ଏଇଥିପାଇଁ କି ଗାଁକୁ ପଳେଇଥିଲି ଆଉ ଝିଅ ଦେହ ବି ଟିକେ ଭଲ ନଥିଲା। ତ ସେଇଥିପାଇଁ ଆଉ ବ୍ଲଗ୍ ସୁଟ୍ କରିପାରୁନଥିଲି ଆଉ କିଛି ବି ସେୟାର କରୁନଥିଲି ସେଠି। ତ ଏମିତି ବି କେହି ଜାଣିନାହାନ୍ତି ମୁଁ ବ୍ଲଗ୍ ଭିଡ଼ିଓ କରୁଛି ବୋଲି। କିଛି କିଛି ଜାଣିଛନ୍ତି, ତ ସମସ୍ତେ ଜାଣିନାହାନ୍ତି, ଯେଉଁଥିପାଇଁ କି ତ ସବୁଠି ଭିଡ଼ିଓ ମାନେ ସୁଟ୍ କରିବାଟା କମ୍ଫର୍ଟେବଲ୍ ଲାଗିଲାନି, ତ କରିନଥିଲି ସେଥିପାଇଁ। ତ ଆଶା କରୁଛି ନିହାତି ଭାବେ ନେକ୍ସଟ ଆପଣ ଯଦି ମୋ ସହିତ ଏମିତି କଣ୍ଟିନ୍ୟୁ ରହିବେ ଆଉ ମୋତେ ଆପଣମାନଙ୍କ ଭଲ ପାଇବା ମିଳିବ, ନିହାତି ଭାବେ ମୁଁ ସବୁଠି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଘରକୁ ଯାଇଥିଲି, ଘରେ କିଛି ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ତ ନିହାତି ଭାବେ ଆଗକୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ସେୟାର ବି କରିବି। ତ ପ୍ଲିଜ୍ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତା ସହିତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆପଣ ଯିଏ ବି ଦେଖୁଛନ୍ତି, ଗୋଟେ କମେଣ୍ଟ କରନ୍ତୁ, କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଯାହାଫଳରେ ମୁଁ ଭିଡ଼ିଓ କିଛି ତ କିଛି ମାତ୍ରାରେ ଆପଣମାନଙ୍କ ମନକୁ ଛୁଉଁଛି, ତ ନିହାତି ଭାବେ ଭିଡ଼ିଓ ମୁଁ ବନେଇବି। ଆଉ ଆଜି ହେଉଛି ଭାଲେଣ୍ଟାଇନ୍ ଡେ। ତ ବାବୁ ପଳେଇଛନ୍ତି। ବାବୁ ଡ୍ୟୁଟି ପଳେଇଛନ୍ତି, ତ 10ଟାରେ ଆସିବେ। ତ ଭାଲେଣ୍ଟାଇନ୍ ଡେରେ ଆଜି କିଛି ସ୍ପେଶାଲ୍ ନାହିଁ, କିଛି ନାହିଁ। ତ ଭାଲେଣ୍ଟାଇନ୍ ଡେ ତ ଯେଉଁ ଯେତେବେଳେ ବ୍ୟାଚଲର ଲାଇଫ୍ ଥିଲା, ତ ଭାଲେଣ୍ଟାଇନ୍ ଡେ ଗୋଟେ ବହୁତ ଖୁସି ଲାଗେ।
ମାନେ ନୁହେଁ କି କେହି ସେଲିବ୍ରେସନ୍ କରନ୍ତିନି, ବଟ୍ ଆମେ ସେଲିବ୍ରେସନ୍ କରୁନା ସେଥିପାଇଁ। ଆଉ ତା ସହିତ ଆଜି ହେଉଛି ଇଣ୍ଡିଆ ବ୍ଲାକ୍ ଡେ। ତ ଆଜି ଆମର ପୁଲୱାମା ଆଟାକ୍ ହେଇଥିଲା, ଯେଉଁଥିରେ ଆମର ବୀର ଯବାନ ମାନେ ଶହୀଦ ହେଇଯାଇଥିଲେ। ତ ସେମାନଙ୍କ ପାଇଁ ନିହାତି ଭାବେ ଆଜି ସମସ୍ତେ ପ୍ରେୟାର କରନ୍ତୁ, ଆମ ଦେଶକୁ ସେମିତି ବୀରପୁତ୍ରମାନେ ମିଳନ୍ତୁ। ଆଉ ଯେଉଁ ମାଆ ମାନେ ନିଜ ପୁଅମାନଙ୍କୁ ହରାଇଛନ୍ତି, ସେମାନେ ନିହାତି ଭାବେ ବହୁତ ମାନେ ବହୁତ ବଡ଼, ବହୁତ ବଡ଼ ତାଙ୍କ ହୃଦୟ। ତ ଏମିତି କିଛି ଆଜି ହେଇଥିଲା। ଆଜି ବି ସେ ମାନେ ଆଜି ଗୋଟେ ସାଇଡ଼୍ରେ ଲଭ୍ ଡେ ଆଉ ଗୋଟେ ସାଇଡ଼୍ରେ ମାନେ ସ୍ୟାଡ଼୍ ଡେ ଦେଖିବାକୁ ଗଲେ। ତ ସେମିତି କିଛି ନାହିଁ, ଆମେ ତ ସେଲିବ୍ରେସନ୍ ସେମିତି କିଛି ବି କେବେ ବି କରୁନା ଭାଲେଣ୍ଟାଇନ୍ ଡେରେ। ତ ସେମିତି ଥିଲା ଆଜିର ଭିଡ଼ିଓ ଆଉ ଏମିତି କଥା ଥିଲା। ତ ମୋର ସବସ୍କ୍ରାଇବର୍ ବହୁତ ହି କମିଯାଉଛନ୍ତି ଦିନକୁ ଦିନ, ମାନେ ମୋର ସବସ୍କ୍ରାଇବର୍ କେବେ ବଢ଼ି ଯାଉଛନ୍ତି, ପୁଣି କିଏ ଏମିତି କମିଯାଉଛନ୍ତି, ଏମିତି ହିଁ ହେଉଛି। ତ ଠିକ୍ ଅଛି, ଆଉ ଏଠି ମୁଁ ତଡ଼କା ପାଇଁ ମସଲା ରେଡ଼ି କରୁଛି।
ତଡ଼କା ବି ପୁରା ସିଝି ଯାଇଛି, ଏବେ ତଡ଼କା ମାରିଦେବା।
ମସଲା ମୋର ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ତ ଆଜି ଖାଲି ଡାଲ ତଡ଼କା ସହିତ ରୁଟି ହିଁ ହେବ। ଆଉ ତଡ଼କାକୁ ମୁଁ ଏଠି ବନେଇ ସାରିଲିଣି ପୁରା, ତଡ଼କା ପୁରା ବନେଇ ସାରିଲାଣି ମୋର।
ତ ନାଇଟ୍ର ଡିନର୍ ଅଲରେଡ଼ି ପୁରା ରେଡ଼ି ହେଇଗଲା, ଡାଲ ତଡ଼କା ଆଉ ତା ରୁଟି ବି ବନେଇ ଦେଇଛି। ପୁରା ସରିଗଲା, ଏବେ ସବୁ ମଜା ସଫାସଫି କରିଦେବି। ଆଉ ଚାଲନ୍ତୁ।
ତ ଆପଣ ତ ଦେଖିଲେ କିଚେନ୍ରେ ମୋର ଡିନର୍ ଅଲରେଡ଼ି ସରିଗଲା। ଆଉ ଡିନର୍ ସରିଲା ପରେ ମୁଁ ପଳେଇ ଆସିଲାଣି, ପୁଅ ଏପର୍ଯ୍ୟନ୍ତ ଉଠିନି। ଆଉ ତ ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯାଏ। ତ ଆସିଲେ ଆମେ ସାଙ୍ଗ ହେଇକି ତ ଡିନର୍ କରିବୁ। ସେଥିପାଇଁ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ରହୁଛି, ଟାଟା, ବାଏ ବାଏ, ଦେଖା।